ବାଛୁଛି ଏପଟେ ବସି କ୍ଲିପ୍। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କ୍ଲିପ୍ ନେଉଛି। କେତେ ଏଟା ଏତେ ଭିଡ଼ ବାବା, ପ୍ରବଳ ଭିଡ଼, ଯାଇ ହବନି। ମୋ ଝିଅକୁ କାଖେଇ ନେଇଛି ଆମେ ଯିବା ପାଇଁ ନା ବାବା, ପ୍ରବଳ ଭିଡ଼। ଝିଅ ଗୋଟେ ବତକ କିଣି ଦେଇଛି, ବତକ କିଣିବା ପାଇଁ ପାଗଳ, 30 ଟଙ୍କା ନେଇ ନେଇଛି। ଦେଖନ୍ତୁ ଏବେ ଦେଖନ୍ତୁ ମାଛ ତରକାରୀ ଖରାବେଳେ ହେଲେ ଖାଇବା। ମୋତେ ଏତେ ଭଲ ଲାଗେ ନା, ସେଥିପାଇଁ ମୁଁ ମାଛ ମୁଣ୍ଡ ଖାଏ ନା, ମୋ ଗେଲୁକୁ ଭଲ ଲାଗେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ଗାଧେଇ ପାଧେଇ ପଖାଳ ଖାଇକି ବାହାରିଲି କମ୍ପାନୀ ଯିବା ପାଇଁ। ଏପଟେ ମୋର ଗେଲି ରୋଷେଇ କରୁଛି। ମୁଁ ଆଜି ରୋଷେଇ କରିନେଇ, ଭାତ ନେଇ ଯିବିନି, ଖାଇବାକୁ ଆସିବି ଖରାବେଳେ। ଆଉ ଦେଖନ୍ତୁ ମୁଁ ଗେଲି ଏପଟେ ମାଛ ତରକାରୀ କରିଛି। ମୁଁ ଆଜି ମାଛ ଭଜା ଆଉ ପଖାଳ ଖାଇସାରିଲି। ତରକାରୀ ହେଇଗଲେ ଅଧା ଅଧା। ତ ମୁଁ ଖରାବେଳେ ଆସିବା ଖାଇବା ପାଇଁ, ସଣ୍ଡେ ତ 4ଟା ବେଳେ ଛୁଟି ହେଇଯିବ, ସେଥିପାଇଁ ମୁଁ ଆଇଛି ଖରାବେଳେ। ତ 4ଟା ବେଳେ ପୁଣି ମୁଁ ମାର୍କେଟ ଯିବି। ଆଉ ମୋ ଗେଲି ବି ଯିବ ମାର୍କେଟ। ଗାଧେଇ ଯାଅ ଗେଲି? ହେଁ, ଗାଧେଇନି, ସେ ଗାଧେଇ ଯିବ, ମୁଁ ତାର କମ୍ପାନୀ ଯିବି। ଟାଇମ୍ ହେଇଗଲା କେତେ? 8:50, 9ଟାରେ ପହଞ୍ଚିବାକୁ ପଡ଼ିବ। ତ ମୁଁ ଯାଉଛି। କ'ଣ ବାବା ପାଣି ପିଇବୁ? ମୋ ଝିଅ ପାଣି ପିଇବ। ଯାଉଛି କମ୍ପାନୀ। ତ ଦେଖିବାର ଆଜି ସଣ୍ଡେ, ସେଥିପାଇଁ ରାସ୍ତା ଭିଡ଼ କମ୍। ଅଲଗା ଦିନ ଦେଖି ପ୍ରବଳ ଭିଡ଼, ମାନେ ଏତେ ଭିଡ଼ ଯାଇ ଯିବା ମୁସ୍କିଲ, ଗାଡ଼ି ଯିବା ଆସିବା ହେଉଛି। ଆଜି ସଣ୍ଡେ ତ କମ୍ପାନୀ, ସ୍କୁଲ, କଲେଜ ସବୁ ଛୁଟି, ତ ସେଥିପାଇଁ ଆଜି ଲୋକ କମ୍ ଯିବା ଆସିବା ହେଉଛନ୍ତି। ତ ମୁଁ ଏକୁଟିଆ ହିଁ ଯାଉଛି ଆଜି, ଖାଇବା ଟିଫିନ୍ ନେଇନି, କାରଣ ଲୋକ ବହୁତ ଆଇଛି। ଏ ଆମ କମ୍ପାନୀ, ଏଇଟା ଆମର କ୍ୱାଲେନ୍ସ କମ୍ପାନୀ ନା। ଆଉ ଦେଖନ୍ତୁ କେତେ ଲୋକ ଆଇଛନ୍ତି, ମୁଁ ବି ଯାଉଛି। ସାଙ୍ଗମାନେ ଦେଖନ୍ତୁ କମ୍ପାନୀରେ କେତେ ଲୋକ ଆସି ସାରିଲେଣି ସକାଳୁ ସକାଳୁ। ମାନେ ଏମାନେ 8ଟାରେ ପଳେଇ ଆସେ, ଆମେ 9ଟାରେ ଆସୁ, ଏମାନେ 8ଟାରେ ପଳେଇ ଆସେ। କେତେ ଲୋକ କାମ କରୁଛନ୍ତି। ଆଉ ମୁଁ ଯାଉଛି ଏଥିରେ, ବୁଝିଲେ। ଏବେ କାମ କରିବୁ, ପୁଣି 4ଟା ବେଳେ ଛୁଟି ହେଇଯିବ। 4ଟା ବେଳେ ଛୁଟି ହେଲା ପରେ ପଳେଇବୁ। ସାଙ୍ଗମାନେ ଏବେ ଦେଖନ୍ତୁ ମାଛ ତରକାରୀ ଖରାବେଳେ ହେଲା ଖାଇବାକୁ ଆଇଛି ରୁମ୍ରେ। ଖାଇ ପିଇକି ପୁଣି ଯିବୁ କମ୍ପାନୀରେ। ସବୁ ମାଛ ରୋଷେଇ କରିଦେଇଛି, କିଲେ ମାଛ, କାରଣ କାଲି ସୋମବାର, ପରଦିନ ମଙ୍ଗଳବାର, 2 ଦିନ ହେଲା ଖାଇବୁନୁ, ତ ମାଛ ରଖି ଲାଭ କ'ଣ? ଖରାପ ହେଇଯିବ, ସେଥିପାଇଁ ଆମେ ଖାଇଦେବୁ ମାଛ। ଏ ଦେଖନ୍ତୁ ତମେ ଗେଲି ସେପଟେ, ମୁଁ ଗେଲି ଭାତ ବାଢ଼ୁଛି। ଗେଲି ଖାଇନ ଏତେବେଳେ? ନା ନା, ମୋ ପାଇଁ ଅନେଇକି ବଇଛି ମୋ ଗେଲି। ସକାଳଟାରୁ ଖାଇନି, ଗୋଟାଏ ହେଲା ସେ। କାଇଁ ଖାଇନ? ହେଁ ହେଇ ଏପଟେ ତାଙ୍କ ଘର ଚିକେନ୍ ତରକାରୀ ଦେଇଛି। ଦେଖ, ଚିକେନ୍ କମ୍ ପାଣି ବେଶୀ ଲାଗୁଛି, ଦେଖିଲେ ଏମିତି ରୋଷେଇ କେଜାଣି। ଦେଖିବା କେମିତି ଲାଗୁଛି ଖାଇକି ଆଜି। ଚିକେନ୍ ସହ ମାଛ, ମାଛ ସହ ଚିକେନ୍ ଖାଇବୁ। ଦେଖନ୍ତୁ ଆମେ ଖାଇବାକୁ ବସିଯାଇଛୁ, ମୋ ଗେଲି ଆଉ ମୁଁ ଆଜି ଖାଇବୁ, 2 ଜଣ ମିଶି ଖାଇବୁ। ନାଇଁ ଗେଲି ଖାଇବ? ସକାଳୁ ଖାଇନି, ମୁହଁ ପୁରା ଶୁଖିଗଲାଣି ଦେଖିନି, ଅନେଇଲା ପୁରା ମୁହଁ ଶୁଖିଯାଇଛି ନ ଖାଇ ଖାଇ। ସକାଳୁ ଠାରୁ କିଛି ଖାଇନି। ମୁଁ କହିଲି ଖାଇବ, ଘର କାମ କରୁ କରୁ ସରିଯାଇଛି ଟାଇମ୍ ତାର। ଆଉ ଦେଖନ୍ତୁ ମାଛ ତରକାରୀ ଖାଇବୁ, ଟେଷ୍ଟି ଟେଷ୍ଟି ମାଛ ତରକାରୀ। ଏପଟେ ମୋର ଚିକେନ୍ ତରକାରୀ ହେଇଯାଇଛି। ଆଗେ ଚିକେନ୍ ତରକାରୀ ଷ୍ଟାର୍ଟ କରିବା। ଭଲ ଲାଗୁନି ତ? ବାବା ଲୋ, କି ରାଗ ପକେଇ ଦେଇଛି। କି ରାଗ ଲୋ, ଖାଲି କଲର୍ ପକେଇଛି ମୋତେ ଲାଗୁଛି। ଦେଖୁନୁ କେମିତି କଲର୍ ହେଇଛି, କେମିତି ତରକାରୀଟା ପ୍ରବଳ କଲର୍ ପକେଇ ଦେଇଛି। ଏପଟେ ଆମ ମାଛ ତରକାରୀ, ଆମେ ମାଛ ତରକାରୀ ଖାଇବୁ। ମୁଁ ହେଲେ ଆମେ ମାଛ ତରକାରୀ ଭଲ ଲାଗୁଛି, ଚିକେନ୍ ତରକାରୀ ମାଛ ତରକାରୀ ଭଲ ଲାଗୁଛି। ଖାଇଲେ ଚିକେନ୍ ତରକାରୀ ଖାଇଦେ, ମାଛ ଭଲ ଲାଗୁଛି। ମାଛଟା ଭଲ ଲାଗେ ନା? ଆଜି ମାଛଟା ଭଲ ଲାଗୁଛି, ଟେଷ୍ଟ ଅଛି। ତ ମୁଁ ଜଲ୍ଦି ଜଲ୍ଦି ଖାଇସାରେ, ଖାଇକି ପୁଣି କମ୍ପାନୀ ଯିବି। ଆଜି ଖରାବେଳେ ଆଇଛି, ଆଉ ପୁଣି 4ଟା ବେଳେ, 4ଟାରେ 6ଟା ଆସି ପୁଣି ମାର୍କେଟ ଯିବି। ତ ଦେଖନ୍ତୁ ଏବେ ଆମେ ମାର୍କେଟ ଯାଉଛୁ ଗେଲି ସାଙ୍ଗରେ। ଗେଲି କ'ଣ ଆଣିବୁ ମାର୍କେଟରେ? ଖାଲି ପନିପରିବା, ଆଉ କିଛି ଆଣିବନି? ପନିପରିବା ନା ପନିପରିବା ନା କହି ବହୁତ ଜିନିଷ ନେଇକି ଆସିବ ନାଇଁ। ଚାଲ ଆମେ ଏବେ ସନ୍ଧ୍ୟା 6ଟା ହେଲା, ଜଲ୍ଦି ମାର୍କେଟ ବୁଲି ଆସିବା, ଦେଖିବୁ ଆମେ ମାର୍କେଟରେ। ଆଉ ମୋ ଗେଲି ଏପଟେ ସଜ ହେଇ ବାହାରି ଯାଇଛି, ମୋ ଝିଅ ଆଗତୁରା ପଳେଇଛି ଖୁସିରେ ନାଇଁ। ଆଉ ଚାଲ ଏବେ ଯିବା ମାର୍କେଟକୁ ବୁଲି। ସାଙ୍ଗମାନେ ଏବେ ଆମେ ଯାଉଛୁ ମାର୍କେଟ। ମୋ ଝିଅକୁ କାଖେଇ ନେଇ ଚାଲିପାରୁନି ତ, ସେଥିପାଇଁ ତାକୁ କାଖେଇ କାଖେଇ ନେଇଯାଉଛୁ। ଆଉ ତା ମାନେ ଆମେ ଆଗରେ ଚାଲ, ଆଗରେ ଆଗରେ 2 3 ଜଣ ପଳେଇଲେ, ଆମେ ପଛରେ ଯାଉଛୁ ଚାଲି ଚାଲି। 6:30 ହେଇଗଲାଣି, ରାତି ହେଇଯିବ ଆସୁ ଆସୁ, ରାତି 8ଟା 9ଟା ହେଇଯିବ। ଯାଉଛି ଆମେ ମାର୍କେଟ। ସାଙ୍ଗମାନେ ବର୍ତ୍ତମାନ ଆମେ ମାର୍କେଟ ଭିତରକୁ ପଶିବାକୁ ଯାଉଛୁ। ଦେଖନ୍ତୁ କେତେ ଭିଡ଼, ପ୍ରବଳ ଭିଡ଼। ଆଉ ଆମେ ଏବେ ଯାଉଛୁ, ମାନେ ବେଳେବେଳେ ଆସି ମାର୍କେଟ କରି ପଳେଇବୁ। ଏତେ ଭିଡ଼ ମାର୍କେଟରେ, ତ ଆମେ ଜଲ୍ଦି ନେଇଯିବ ମୋ ଝିଅ ଅଛି, ନହେଲେ ତାତି।
ପଳେଇବି। ଦେଖନ୍ତୁ କେତେ ଭିଡ଼ ହେଲାଣି, ମାନେ ଏଇଠୁ ଭିଡ଼, ଆଗରୁ ଆହୁରି ଭିଡ଼ ହବ। ଆସ, ଦେଖିଲେ ଆମେ ତିନି ଜଣ ଆସୁଛୁ, ଆଉ ଆମେ ତିନି ଜଣ ଛଅ ଜଣ ହେଇକି ଯାଉଛୁ। ଦେଖିଲେ କେତେ ଭିଡ଼ ହେଲାଣି ସେ, ମାନେ ପ୍ରବଳ ଭିଡ଼ ମାର୍କେଟରେ। ଦେଖନ୍ତୁ କେତେ ଭିଡ଼, ବାବା ପ୍ରବଳ ଭିଡ଼, ଯାଇ ହବନି। ମୋ ଝିଅକୁ କାଖେଇ ନେଇଛି ଆମେ ଯିବା ପାଇଁ ନା ବାବା, ପ୍ରବଳ ଭିଡ଼। ଦେଖନ୍ତୁ ପ୍ରବଳରୁ ପ୍ରବଳ ଭିଡ଼, ଯିବା ବହୁତ କଷ୍ଟ ଏ ଭିତରେ। ଆସ ସବୁ ଆସ। ଦେଖିଲେ କେତେ ଭିଡ଼ ହେଲାଣି ଆସିକି, ଖାଲି ଚିଲଉଛନ୍ତି। ଆମେ ଯିବା ଜଲ୍ଦି ବାହାରି ଯିବା, ମାନେ ଗେଟ୍ ପାଖରେ ତ ସେଥିପାଇଁ ଭିଡ଼ ପ୍ରବଳ। ଆଉ ଆଗକୁ ଗଲେ ଭିଡ଼ କମିଯିବ। ଏଠି ଯିବା ଆସିବା ହେଉଛି, ସେଥିପାଇଁ ଭିଡ଼ ପ୍ରବଳ। ତ ଆଗକୁ ଗଲେ ଭିଡ଼ କମିଯିବ, ଜଲ୍ଦି ବାହାରି ଯିବା ଆଗକୁ। ଦେଖନ୍ତୁ ସାଙ୍ଗମାନେ, ମାର୍କେଟରେ ବହୁତ ପ୍ରକାରର ମାନେ ପନିପରିବା ବହିଛି। ଦେଖନ୍ତୁ, ଆଉ ଏପଟେ କଲରା, ମୂଳା, ଗାଜର, ଏ 20 ଟଙ୍କା ନାଖା ଏଇଠି ସବୁ ଭାଗ 20 ଟଙ୍କା ନା। ଦେଖନ୍ତୁ ଏ ମୂଳା 20 ଟଙ୍କା, ଭାଗ 20 ଟଙ୍କା। ଏ ଦେଖ ସବୁ ଅଛି ଏପଟେ, ଭେଣ୍ଡି 20 ଟଙ୍କା, ସବୁ 20 ଟଙ୍କା ଭାଗ। ଆସ ଏପଟେ ଆସ, ସବୁ 20 ଟଙ୍କା ଭାଗ। ଝୁଡ଼ଙ୍ଗ, ଏ ଝୁଡ଼ଙ୍ଗ ନେବା, ଏପଟେ ଝୁଡ଼ଙ୍ଗ ଅଛି। ଆଉ ହଁ ଦେଖନ୍ତୁ ଏଠି ପାପଡ଼ ନଳି କେତେ ଭେରାଇଟି ବିକା ହେଉଛି। ଏ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ଆକୁ ନେବା, ନିଅ। ଏ ଦେଖ ନଳି ନିଅ, ନିଅ ସେ ନଳି ନିଅ। ମୋ ଝିଅ କହୁଛି ସେପଟେ ନଳି ଖାଇବ। ଏ ନଳି ନିଅ, ନିଅ। ହଁ ନଳି ଆଉ ଏପଟେ ପାମ୍ପଡ଼ ସବୁ କିଛି ଅଛି। ଆମେ ନେବୁ, ଜଲ୍ଦି ନେଇକି ଘରକୁ ଯିବୁ, ଲେଟ୍ ହେଲା। ଆମେ କ'ଣ ନେଇଛୁ? କଦଳୀ ଆଉ କଞ୍ଚା ଲଙ୍କା ନେଇଛୁ। ସାଙ୍ଗମାନେ ଦେଖନ୍ତୁ ମୋ ଝିଅ ପାଇଁ ଛୋଟ ଛୋଟ କ୍ଲିପ୍ ନେଉଛି ଦେଖନ୍ତୁ। ଆଉ ମୋ ଝିଅ ବି ବାଛୁଛି ଏପଟେ ବସି କ୍ଲିପ୍। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କ୍ଲିପ୍ ନେଉଛି। କେତେ ଏଇଟା?
3ଟାକୁ 10 ଟଙ୍କା।
ତିନିଟାକୁ 10 ଟଙ୍କା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କ୍ଲିପ୍।
20 ନେଇଯା।
ହଁ, 20 ଟଙ୍କା ନେଇଯା, ଛଅଟା ନେଇଯାଅ। ଆମେ ଛଅଟା କ୍ଲିପ୍ ନେବୁ ମୋ ଝିଅ ପାଇଁ। ଝିଅ ବାବା କ'ଣ ନେବୁ ବାବା? ହଁ, ଏଇଗୁଡ଼ା ନେବୁ? ଏ ଦେଖ ମୋ ଝିଅ କହୁଛି ଏଇଗୁଡ଼ା ନେବ। ଚୁଟି ନାହିଁ ମୁଣ୍ଡରେ ବାନ୍ଧିବ ନା ବାବା? ସେ ରଖିଦେ, ରଖିଦେ, ମାରିବ ବାବା, ରଖିଦେ, ରଖିଦେ। ଆଉ ଝିଅ ନବା? ହଉ ନବା, ନବା ର। କ'ଣ ନବା? ହଉ ହଉ, ମୋ ଝିଅ କହିଲି କାନ ଫୁଲ ନବ। କାନ ପଡ଼ିଛୁ? ହଁ, କାନ ଫୁଲ ଗୋଟେ ନବା। ଥାଉ, ରଖିଦେ, ରଖିଦେ, ରଖିଦେ ବାବା। ମୋ ଝିଅ କାନ ଫୁଲ ନବ କହୁଛି, କାନ ଫୋଡ଼ିଦେଲେ ନବା ହେଲା, ବୁଝିଲ? ହଁ ସେ ରଖିଦେ ବା, ହଁ ସେ ରଖିଦେ, ନେବାନି। ମୋ ଝିଅ ପାଇଁ ଛୋଟ ଛୋଟ କ୍ଲିପ୍ ନେଉଛି। କ'ଣ ଭେରାଇଟି କଲର୍ ନେବ ନା ଗୋଟେ କଲର୍ ନେବ? ଗୋଟାଏ କଲର୍ ନେଉଛି। ଦେଖନ୍ତୁ ଛଅଟା ନେବ। ସାଙ୍ଗମାନେ ଦେଖନ୍ତୁ ଆମେ ଏବେ ମୂଳା ନେଇଛୁ। ଆନା ମୁଁ ଆନା ମୂଳା କାଇଁ ନା ଆନା ଦେଖ 20 ଟଙ୍କା କହୁଛି ମୂଳା। ସାଙ୍ଗମାନେ ଦେଖନ୍ତୁ ଆମେ କ'ଣ ନେଇଛୁ, ଜିରା, ମେଥି, ତେଜପତ୍ର, ସୋୟାବିନ୍। ଆଉ କ'ଣ ନେବା ଲୋ? ଆଉ କ'ଣ ନେବା? ଏତିକି ନେଇଛୁ। ଆଉ କ'ଣ ନେବା ଲୋ? ଆଉ କିଛି ନେବାନି। ଦେଖନ୍ତୁ ସାଙ୍ଗମାନେ ଆମେ ସୋୟାବିନ୍, ମେଥି, ଜିରା ସବୁ ନେଇଛୁ। ମାନେ ଦେଖନ୍ତୁ ମୋ ଝିଅ ଗୋଟେ ବତ କିଣି ଦେଇଛି। ବତ କିଣିବା ପାଇଁ ପାଗଳ, 30 ଟଙ୍କା ନେଇଛି। ଦେଖନ୍ତୁ ବତ ନେଇ କେତେ ଖୁସି ହେଇଗଲା। ଆଗରୁ ଚିଲଉଛି ମା ଫୁଙ୍କା ନେବି, ଫୁଙ୍କା ନେବି। ବତ କିଣିଲା ପରେ ଆଉ ଫୁଙ୍କା ନେବିନି। ଦେଖିଲେ ସରିଯାଇଛି, ଆମେ ଯିବୁ। ଏ ଦେଖନ୍ତୁ ସବୁ କିଛି ନେଇ ସାରିଲୁଣି, ଏବେ ଆମେ ଯିବୁ। ଦେଖନ୍ତୁ ସନ୍ଧ୍ୟା ବି ହେଇଗଲାଣି, ଯେତେ ଜଲ୍ଦି ପଳେଇବୁ। ଆଉ ବାଇଗଣ ନେବ କହୁଛି, ଲାଷ୍ଟ ବାଇଗଣ ନେଇ ପଳେଇବୁ। ଏପଟେ ବଡ଼ ବାଇଗଣ ଏଇଟା ନେବା। ଦେଖନ୍ତୁ ଏପଟେ ବଡ଼ ବାଇଗଣ 20 ଟଙ୍କା, ସେ ବି 20 ଟଙ୍କା। ସାଙ୍ଗମାନେ ଏବେ ଆମେ ନେବୁ ମୁଢ଼ି। ମୁଢ଼ି କେତେ ଟଙ୍କା ନେବା? 20 ଟଙ୍କା ମୁଢ଼ି। ଆମା ଆମା ମୁଢ଼ି ନେବୁ। ଦେଖ ଏପଟେ କେତେ ମିକ୍ସଚର୍, କେତେ ସୁନ୍ଦର ସୁନ୍ଦର, ସବୁ 20 ଟଙ୍କା। ତ ଆମେ ମିକ୍ସଚର୍ ନେବୁନି, ମିକ୍ସଚର୍ ଅଛି ଘରେ, ତ ଆମେ ଖାଲି ମୁଢ଼ି ହିଁ ନେବୁ। ମୁଢ଼ି ନେଇକି ତାପରେ ମକା ଅଛି ସେପଟେ, ମକା ନେଇଯିବେ। ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ ମାର୍କେଟ ଆସି ଆମେ ଜୁସ୍ ପିଉଛୁ। ଦେଖନ୍ତୁ ମିସିଂ ଜୁସ୍, ଏଠି ଫଳ ଜୁସ୍ ଭଲ, 15-20 ଟଙ୍କାରେ ଭଲ ମିଳିବ, ବହୁତ ଟେଷ୍ଟ ଲାଗିବ, ବହୁତ ଟେଷ୍ଟ ଲାଗୁଛି ପିଇବା ପାଇଁ। ଥଣ୍ଡା ବହୁତ, ମିଠା ବି ଲାଗୁଛି ବହୁତ। ଏପଟେ ମୋ ଗେଲି ପିଉଛି ଆଉ ମୋ ଝିଅ ପିଉଛି। ଦେଖନ୍ତୁ ଧନ ଥଣ୍ଡା ପିଉଛୁ, ପିଇ ପିଇ। ଏପଟେ ମୋ ଝିଅ ଆଉ ମୋ ଗେଲି ଥଣ୍ଡା ପିଉଛି, ଆଉ ମୁଁ ଏଠି ପିଉଛି। ଆଉ ଏଇଟା ପିଇ ଦେଖନ୍ତୁ ଆମେ ମାର୍କେଟ କରିକି ସବୁ ନେଇକି ଆଇଛୁ। ଦେଖନ୍ତୁ ମୁଢ଼ି, ଭେଣ୍ଡି ସବୁ ନେଇକି ଆଇଛି। ଆଉ ଆମେ ମାର୍କେଟରୁ ଆସିଲା ପରେ ତ ଏବେ ଆମେ ଖାଇ ପିଇକି ଶୋଇପଡ଼ିବୁ। ବ୍ଲଗ୍ ଏତିକି ସମାପ୍ତ। Thank you, bye bye.